ଦୁଃଖଦ, ହୃଦୟ ବିଦାରକ। କୂଅରେ ପଡ଼ି ଦୁଇ ଶିଶୁ ମୃତ। ଢେଙ୍କାନାଳ ମଧୁସାହୁ ପାଟନା ପଞ୍ଚାୟତ ବିମ୍ବୋଳି ନଟକଟା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି। ମୃତ ଶିଶୁ ଦୁଇ ଜଣ, 5 ବର୍ଷର ରଞ୍ଜିତ ପ୍ରଧାନ ଏବଂ 4 ବର୍ଷର ସଞ୍ଜିତ ପ୍ରଧାନ। ଗତକାଲିଠୁ ଦୁଇ ଜଣ ଶିଶୁ ନିଖୋଜ ଥିଲେ। ବାପା କମ୍ପାନୀ ପ୍ରଧାନ ଏବଂ ମା ସରସ୍ୱତୀ ପ୍ରଧାନ ଚାରି ପୁଅ ଓ ଝିଅଙ୍କୁ ଛାଡ଼ି ଧାନ କାଟିବାକୁ ଯାଇଥିଲେ। ଫେରି ଦେଖିଲା ବେଳକୁ ଦୁଇ ପୁଅ ନିଖୋଜ ଥିଲେ। ଘର ଲୋକ ଏବଂ ଗାଁ ଲୋକ ବହୁ ଖୋଜାଖୋଜି କରିବା ପରେ ଦୁଇ ଜଣଙ୍କୁ ପାଇନଥିଲେ। ଆଜି ସକାଳେ ଘରଠୁ ଅଳ୍ପ ଦୂରରେ ଥିବା ଏକ କୂଅରେ ଦୁଇ ଶିଶୁ ପଡ଼ିଥିବା ଦେଖିଥିଲେ। ପରେ ଉଭୟଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏ ଘଟଣା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଅଥୟ ସାହୁ, ଢେଙ୍କାନାଳ ରିପୋର୍ଟର, ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନଲାଇନ୍ରେ। ଅଥୟ, ଇଏ ଦୁଃଖଦ ଘଟଣା ଏବଂ ପରିବାର ଲୋକେ ଗୋଟେ କଠିନ ସ୍ଥିତି ଦେଇ ଗତି କରୁଥିବେ, ଖାସ କରି ବାପା ମା। କେମିତି ଦେଖୁଛନ୍ତି, କେତେବେଳେ ଘଟଣା ଘଟିଗଲା ଏବଂ ଏବେ କେମିତି ଗାଁରେ ଶୋକାକୁଳ ପରିବେଶ ଆପଣ ଦେଖୁଛନ୍ତି, ପରିବାରରେ କେମିତି ଶୋକାକୁଳ ପରିବେଶ?
ଦେଖନ୍ତୁ ପ୍ରିୟରଞ୍ଜନ, ଯାହାକି କୂଅରେ ପଡ଼ି ଦୁଇ ନିଖୋଜ ଯୋଉ ଶିଶୁ ଦୁଇ ଜଣଙ୍କର ଆଜି ମୃତଦେହ ଉଦ୍ଧାର ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ମଧୁସୂଦନ ପଞ୍ଚାୟତ ବିମ୍ବଳ ନଟକଟା ଗାଁରେ, ଯାହାକି ବାପା ମା ଗତକାଲି ପିଲାମାନଙ୍କୁ ପାଇନଥିଲେ। ସେମାନେ ଧାନ କାଟିବାକୁ କ୍ଷେତକୁ ଯାଇଥିବା ବେଳେ ପିଲାମାନଙ୍କୁ ଖୋଜାଖୋଜି କରୁଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ପାଇନଥିଲେ। କିନ୍ତୁ ଆଜି ଯୋଉ ମୃତ ଶିଶୁ ରଞ୍ଜିତ ପ୍ରଧାନ, ଯାହାକି 5 ବର୍ଷ, ଏବଂ ସଞ୍ଜିତ ପ୍ରଧାନ 4 ବର୍ଷ, ଦୁଇ ବାଳକଙ୍କ ଘର ନିକଟରେ ଗୋଟେ କୂଅରେ ସେମାନଙ୍କର ମୃତଦେହ ଆଜି ଠାବ ହୋଇଥିଲା ଏବଂ ଅଗ୍ନିଶମ ବାହିନୀ ତାକୁ ଉଦ୍ଧାର କରିଥିଲା। ତେବେ ଘଟଣା ଯାହା ହଉନା କାହିଁକି, ଦୁଃଖଦ ପରିବେଶ ହେଇଛି ଏବଂ ଭାବରୁ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଗାଁରେ ମଧ୍ୟ ଯାହା ଦେଖାଯାଉଛି ଯେ ଗୋଟେ ଶୋକାକୁଳ ପରିବେଶ ହେଇଛି। ଏଭଳି ଅଭାବନୀୟ ଘଟଣା, ଯାହାକି ଦୁଇ ଶିଶୁଙ୍କ ମୃତ୍ୟୁକୁ ନେଇ ଅଞ୍ଚଳବାସୀ ମନରେ ବହୁତ କଷ୍ଟ ରହିଛି ଏବଂ କୂଅ ଭିତରୁ ଉଭୟ ଶିଶୁଙ୍କୁ ଉଦ୍ଧାର କରାଯାଇ
ଅସାବଧାନତା ହେଇକି ଖେଳୁ ଖେଳୁ ଏମିତି ଦୁଇ ଶିଶୁ ପଡ଼ିଗଲେ ନା ଏଠି ଆଉ କିଛି ଗୋଟେ ସନ୍ଦେହ ଉପୁଜୁଛି? ସ୍ଥାନୀୟ ଲୋକେ, ଗାଁ ଲୋକେ କ'ଣ କହୁଛନ୍ତି? ଯୋଉ ଜାଗାରେ ଖେଳୁଥିଲେ ସେଇ ଜାଗାରେ କ'ଣ ନୂଆ କରି ପ୍ରଥମ କରି ଦୁଇ ଶିଶୁ ଯାଇଥିଲେ କି, କୂଅ ଦେଖେଇ ପାରିନଥିଲେ କି, ଅସାବଧାନତା ହେଇକି ଖସି ପଡ଼ିଲେ କି, ନା ଆଉ କିଛି କଥା ଘଟିଥାଇପାରେ?
ଦେଖନ୍ତୁ ପ୍ରିୟରଞ୍ଜନ, ସେଭଳି ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ଘଟଣା ସ୍ପଷ୍ଟ ହୋଇନାହିଁ, କିନ୍ତୁ କୂଅରୁ ଦୁଇ ଶିଶୁ, ଯୋଉ ନିଖୋଜ ଶିଶୁଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ତାଙ୍କର ସବୁ ପୋଷ୍ଟମର୍ଟମ ପାଇଁ ଆସିଛି। କିନ୍ତୁ ତ ବର୍ତ୍ତମାନ ବାପା ମା ଯେହେତୁ ନଥିଲେ, କ୍ଷେତକୁ ଧାନ କାଟିବାକୁ ଯାଇଥିଲେ, ତେଣୁ ଘଟଣା ସମ୍ପର୍କରେ ବିଶେଷ କିଛି ଜାଣିପାରିନାହାନ୍ତି। କିନ୍ତୁ କାଲି ନିଖୋଜ ପରଠାରୁ ସେମାନେ ଖୋଜାଖୋଜି କରୁଥିଲେ। ଅନେକ ଖୋଜାଖୋଜି ପରେ ଆଜି ତାଙ୍କର ମୃତଦେହ ନିକଟସ୍ଥ କୂଅରୁ ମିଳିଛି। ତେବେ ଯାହାକି କୁହାଯାଉଛି, ପିଲାମାନେ ଖେଳୁଥିବା ଅବସ୍ଥାରେ ଖସି ପଡିଛନ୍ତି କିମ୍ବା ଅନ୍ୟ କୌଣସି ଘଟଣା ରହିଛି, ସେ ବିଭିନ୍ନ ଦିଗ ଉପରେ ମଧ୍ୟ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିବ। କିନ୍ତୁ ବାପା ମା କୌଣସି ଅଭିଯୋଗ କରିନାହାନ୍ତି। ବର୍ତ୍ତମାନ ତାଙ୍କ ପରିବାର ବା ବାପା ମା ଦୁଇ ମୃତ ଶିଶୁଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ଆଣିଛନ୍ତି। ଏଠି ତାଙ୍କର ପୋଷ୍ଟମର୍ଟମ ହେଲା ପରେ ଘଟଣା ସ୍ପଷ୍ଟ ହେବ। ରଞ୍ଜନ।
ଓକେ, ଅନେକ ଅନେକ ଧନ୍ୟବାଦ। ଅଥୟ ସାହୁ ଯୋଡ଼ି ହୋଇଥିଲେ ଢେଙ୍କାନାଳ ରିପୋର୍ଟର, ଏ ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।